ବାରମ୍ବାର ତ ତାଙ୍କଠୁ ଇନଫେକ୍ସନ୍ ଆସୁଥିଲା, ଯେହେତୁ ବହୁତ ଝିଅଙ୍କ ସହିତ ତାର ସମ୍ପର୍କ ଥିଲା। ତାପରେ ମୁଁ ଜାଣିବାକୁ ପାଇଲି ଯେ ସେ ଗୋଟେ ଇମ୍ପୋର୍ଟାଣ୍ଟ, ତାର ଛୁଆ ହେବନି। ତାପରେ ମୁଁ ଧୀରେ ଧୀରେ ସେ ରେଜିଷ୍ଟ୍ରି ମ୍ୟାରେଜ୍ କହିଲେ, ଧୀରେ ଧୀରେ ଜାଣିବାକୁ ପାଇଲି ଯେ ୟାର ବହୁ ଝିଅଙ୍କ ସହିତ ରିଲେସନସିପ୍ ଥିଲା ଆଉ ଏବେ ବି ଅଛି। କେବଳ ହାଇ ପ୍ରୋଫାଇଲ୍ ଝିଅ ଯିଏକି ତାକୁ ଚଳେଇ ପାରିବ। ଆଉ ଏଇଟା ବି ସତ କଥା, ତାକୁ ମୁଁ ଚଳାଉଥିଲି, ସେ ମୋ ଲାଗି ଦିନେ ଟଙ୍କାଟେ ବି ଖର୍ଚ୍ଚ କରିନି। ତାକୁ ଚାକେଳା ବ୍ୟବହାର କଲେ, ବାଞ୍ଝ କଲେ, ସେ କାନ୍ଦି କାନ୍ଦି ସେ ଝିଅ ଯାଇଛି। ଥାର୍ଡ଼, ମୁଁ ଯେତେବେଳେ କହିଲି ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ, ସେ ଲୁଚିଲା। ଜୁନ୍ 30, 2025ରେ ବାହାଘର ହେଲା। ଫାଷ୍ଟ କିଛି ଦିନ ଭଲ ଚାଲିଲା, ତାପରେ ତାଙ୍କର ସବୁ ପ୍ରକୃତି ବାହାରିଲା ମୋ ସାମ୍ନାରେ।
ହାଇ ଷ୍ଟାଟସ୍ ପ୍ରୋଫାଇଲ୍ ଦେଖି ପ୍ରଥମେ ଫସାଉଥିଲା, ପରବର୍ତ୍ତୀ ସମୟରେ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇବା ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ଶାରୀରିକ ସମ୍ପର୍କ ରଖିଲା ପରେ ବିବାହ କରୁଥିଲା। ବିବାହର କିଛି ମାସ ପରେ ତାଙ୍କୁ ଟର୍ଚର କରୁଥିଲା, ଅର୍ଥାତ୍ ମାନସିକ ଶାରୀରିକ ସ୍ତରରେ ନିର୍ଯାତନା ଦେଉଥିଲେ ଏବଂ ମାରପିଟ କରୁଥିଲେ, ଯାହାକୁ ନେଇକି ଯେଉଁ ଯୁବତୀମାନେ ବିବାହ କରୁଥିଲେ, ଶେଷରେ ସିଏ ସେ ଯୁବକ ପାଖରୁ, ସେ ପୁରୁଷଙ୍କ ପାଖରୁ ଛାଡ଼ି ପଳାଉଥିଲେ। ଏଭଳି ଏମିତି କରୁଥିଲେ ଯେ ଟଙ୍କା ଲୋଭ ଥିଲା ଏବଂ ଦେହ ସୁଖ ଉପଭୋଗ କରିବା ଲୋଭ ଥିଲା, ଯାହାକୁ ନେଇକି ଗୋଟିଏ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆଉ ଜଣେ ଯୁବତୀକୁ ଏଭଳି କିଛି ମେସେଜ୍ କଲେ, "Will you marry me?" ଏବଂ ଏ ମେସେଜ୍ ସହିତ ଗୋଟିଏ ଫୋନ୍ ନମ୍ବର ଦେଇଥିଲେ, ଯେଉଁ ଫୋନ୍ ନମ୍ବରରେ ଯୁବତୀ ଜଣକ ସିଧାସଳଖ ଟ୍ରାପ୍ର ଶିକାର ହେଲେ ଏବଂ ସେଇ ଫୋନ୍ରେ ଯୁବକଙ୍କ ସହିତ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିଲେ ଧୀରେ ଧୀରେ ପ୍ରେମ ସମ୍ପର୍କ ବଢ଼ିଥିଲା, ଶାରୀରିକ ସମ୍ପର୍କ ରଖିଲେ ଏବଂ ବିବାହ କଲେ। ବିବାହର 5 ମାସ ପରେ ଜାଣିଲେ ଯେ ତାଙ୍କ ସ୍ୱାମୀ ଜଣେ ଯୌନ ପିପାସୁ, ଅର୍ଥାତ୍ ଯୌନ ଲାଳସ, ଯୌନ ରାକ୍ଷସ ଏବଂ ତା ସହିତ ଯେ ଦୁଇ ଜଣ ଏହା ପୂର୍ବରୁ ଦୁଇ ଜଣ ଯୁବତୀକୁ ବିବାହ କରିକି ଯେତେବେଳେ ଦେହର ସୁଖ ନେଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଏବଂ ସେଇ ଯୁବକ ଜଣକ ସେଠୁ ତାଙ୍କଠୁ ଛାଡ଼ି ପଳାଇଛନ୍ତି। ବର୍ତ୍ତମାନ ଇଏ ଯେତେବେଳେ ଘଟଣା ଜାଣିଲେ, ଏ ଘଟଣାକୁ ନେଇକି ସିଧାସଳଖ ପୁରୀ ଥାନାରେ ଏତଲା ଦେଇଥିଲେ ଏବଂ ପୁରୀ ଥାନାରେ ଏତଲା ଯେତେବେଳେ ଅଭିଯୋଗ ନ ଶୁଣିଛନ୍ତି, ଏବେ ମହିଳା କମିଶନ ଦ୍ୱାରସ୍ଥ ହୋଇଛନ୍ତି। ଆମେ ଆଲୋଚନା କରିବା ଯେଉଁ ପୀଡ଼ିତା ଜଣକ ଏଇଭଳି ମାଡ଼ ଯେଉଁ ଆକ୍ରମଣ ଶିକାର ହୋଇଛନ୍ତି, ଏଭଳି ଯେଉଁ ଦୁଷ୍କର୍ମ ଶିକାର ହୋଇଛନ୍ତି, ଆମେ ଆଲୋଚନା କରିବା ଘଟଣା କ'ଣ।
ସେ ମୋତେ ତାକୁ ଯେତେବେଳେ ମୁଁ ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ କହିଲି, ବାହାଘର ପରେ ବାରମ୍ବାର ତ ତାଙ୍କଠୁ ଇନଫେକ୍ସନ୍ ଆସୁଥିଲା, ଯେହେତୁ ବହୁତ ଝିଅଙ୍କ ସହିତ ତାର ସମ୍ପର୍କ ଥିଲା। ତାପରେ ମୁଁ ଜାଣିବାକୁ ପାଇଲି ଯେ ସେ ଗୋଟେ ଇମ୍ପୋର୍ଟାଣ୍ଟ, ତାର ଛୁଆ ହେବନି। ଆଉ ମୁଁ ନିଜେ ଭୋଗୁଥିଲି ରୋଗ। ତାପରେ ପୁରୀ ମୁଁ ଆସିଥିଲି ନଭେମ୍ବର ମାସରେ, ତ ପଞ୍ଚୁକ ଟାଇମ୍ରେ ସିଏ ମୋତେ ଛାଡ଼ିକି ଗଲେ। ଛାଡ଼ିକି ଯିବା ଭିତରେ ମୋତେ ରେଜିଷ୍ଟ୍ରି ମ୍ୟାରେଜ୍ କହିଲି ତାଙ୍କୁ, ସେ ସେଥିପାଇଁ ଲୁଚିଲେ। ପ୍ଲସ୍ ମୋତେ ଡାଉରି ମଗା ହେଉଥିଲା 5 ଲକ୍ଷ ଟଙ୍କା ଆଉ ସୁନା ଚେନ୍, ବ୍ରେସଲେଟ୍, ଯେଉଁଟାକି ଆମେ ଦେଇଥିଲୁ, କିନ୍ତୁ ଏଗେନ୍ ପୁଣି ମଗା ହେଉଥିଲା। ସେ ତାର ଛୁଆ ହେବନି ବୋଲି ଯିଏ ମୋତେ ପୁରୀର କିନ୍ନର ମାନଙ୍କର ଯିଏ ଗୁରୁ ଅଛନ୍ତି ଦେବକୀ ମା, ତାଙ୍କ ପାଖକୁ ଯାଇକି ଆଶୀର୍ବାଦ ନେଇଥିଲା ଆଉ ତ୍ରିଫଳା ପାଣି ପିଇବାକୁ ସେ ଦେଇଥିଲେ। ତ୍ରିଫଳା ପାଣି ପିଇକି କେଉଁ ଝିଅ କେବେ ପ୍ରେଗନେଣ୍ଟ ହେଲାଣି, ମୁଁ ତ କାହିଁ ଜାଣିନଥିଲି। କିନ୍ତୁ ଯେ ସେ କହିଥିଲା ତାଙ୍କୁ ଯାଇକି ଯେ ମୋର ଛୁଆ ହେବନି, କ'ଣ ମୋତେ ଦିଅନ୍ତୁ।
ଏ ଜିନିଷ ଆପଣ କେବେ ଜାଣିଲେ ଯେ ଆପଣଙ୍କ ସ୍ୱାମୀ ଏମିତି କ୍ୟାରେକ୍ଟରର ଲୋକ ଆଉ ଏମିତି ପୂର୍ବରୁ ଆପଣଙ୍କ ସ୍ୱାମୀ କେତେ ଜଣଙ୍କୁ ବିବାହ କରିଥିଲେ, ତାଙ୍କୁ କେଉଁଥିପାଇଁ ଛାଡ଼ିଲେ, ଏଇ ଘଟଣା କେମିତି କ'ଣ ଜାଣିଲେ?
ମୁଁ ଯେହେତୁ ତାଠୁ ବାରମ୍ବାର ଇନଫେକ୍ସନ୍ ଆସୁଥିଲା, ୟୁରିନ୍ ଇନଫେକ୍ସନ୍ ହେଉଥିଲା ମୋତେ, ମୁଁ ଜାଣିଲି ଇଏ ବହୁ ଝିଅଙ୍କ ସହିତ ସମ୍ପର୍କ ରଖିଛି। ଦ୍ୱିତୀୟରେ ମୁଁ ତାକୁ ଯେତେବେଳେ କହିଲି ନିଜର ୟୁରିନ୍ କଲଚର୍ କରିବାକୁ, ସେ ମୋତେ ଫାର୍ଷ୍ଟ ରିପୋର୍ଟ ଆଣିକି ଦେଖେଇଲା ଯେ ତାର କିଛି ରୋଗ ନାହିଁ। ତାପରେ ମୁଁ ଧୀରେ ଧୀରେ ସେ ରେଜିଷ୍ଟ୍ରି ମ୍ୟାରେଜ୍ କହିଲେ, ଧୀରେ ଧୀରେ ଜାଣିବାକୁ ପାଇଲି ଯେ ୟାର ବହୁ ଝିଅଙ୍କ ସହିତ ରିଲେସନସିପ୍ ଥିଲା ଆଉ ଏବେ ବି ଅଛି। ଇଭିନ୍ ତାଙ୍କ ତଳ ଘରେ ଯିଏ ଭଡ଼ା ଅଛି ମୀନାକ୍ଷୀ, ଯିଏକି ଗୋଟେ ବୋହୂର କର୍ତ୍ତବ୍ୟ କରୁଛି, ସ୍ତ୍ରୀର କର୍ତ୍ତବ୍ୟ କରୁଛି, ମୁଁ ଜାଣେ ସେ ତାଙ୍କଠୁ ବି ଶୁଣିଥିଲି ଯେ ସେ ତା ସହିତ ବି ରିଲେସନ୍ ତାର ଅଛି ବୋଲି।
କେଉଁ ଭଳିଆ ଝିଅକୁ ସେ ଦେଖିକି ଫସଉଥିଲେ ଏବଂ ବିବାହ କରୁଥିଲେ, ତାପରେ ମାଡ଼ ମାରି ଛାଡ଼ି ଦେଉଥିଲେ ବା ତଡ଼ି ଦେଉଥିଲେ?
କେବଳ ହାଇ ପ୍ରୋଫାଇଲ୍ ଝିଅ ଯିଏକି ତାକୁ ଚଳେଇ ପାରିବ। ଆଉ ଏଇଟା ବି ସତ କଥା, ତାକୁ ମୁଁ ଚଳାଉଥିଲି, ସେ ମୋ ଲାଗି ଦିନେ ଟଙ୍କାଟେ ବି ଖର୍ଚ୍ଚ କରିନି।
ହାଇ ପ୍ରୋଫାଇଲ୍ ଝିଅମାନେ କେଉଁ ଭଳିଆ ଟାଇପ୍ର ପିଲା?
ଯିଏ ଯାହା ପାଖେ ବେଶୀ ପଇସା ଥିବ, ବଡ଼ ବଡ଼ ଘର, କାହା ବାପା ଇଞ୍ଜିନିୟର, କାହା ବାପା ଡକ୍ଟର, କିଏ କ'ଣ ଥିବ, ସେଇଭଳିଆ ଝିଅମାନଙ୍କୁ ସେ ଫସଉଥିଲା।
ଆପଣଙ୍କ ସ୍ୱାମୀ ପୂର୍ବରୁ କେତେ ଜଣଙ୍କୁ ଏମିତି ବିବାହ କରିଥିଲେ?
2 ଜଣ। ମୁଁ ଭାବିଥିଲି ଯେ ମୁଁ ସେକେଣ୍ଡ, କିନ୍ତୁ ମୁଁ ବାହା ହେଲା ପରେ ଜାଣିଲି ଯେ ମୁଁ 3 ନମ୍ବର। ପ୍ରଥମ ଝିଅଟା ପଞ୍ଜାବୀ ଝିଅ ଥିଲା, ତାକୁ ସେମାନେ ଖାଇବାକୁ ଦେଉନଥିଲେ, ବାଡ଼ଉଥିଲେ। ତା କିଛି ବର୍ଷ ପରେ ସେକେଣ୍ଡ ମ୍ୟାରେଜ୍ କଲା। ସେକେଣ୍ଡଟା 70-80 ହଜାର ଟଙ୍କା ଯେହେତୁ ଗଭର୍ଣ୍ଣମେଣ୍ଟ ଟିଚର ସେ ଥିଲା, ପାଉଥିଲା। ତାକୁ ବି ବାଞ୍ଝ କହିକି ମାନେ ଚାକିରିଆଣୀ ଭଳିଆ ବ୍ୟବହାର କରିଛନ୍ତି। ତାଙ୍କ ବାପା ନିଜେ କହିଥିଲେ ଯେ ଯଦି ତୁ ରହିବୁ ତାହେଲେ ଘର ଭଡ଼ା ଦେବୁ।
ଆଚ୍ଛା, ଇଏ ଦୁଇ ଜଣକୁ କାହିଁକି ସେ ତଡ଼ିଦେଲେ, ମାନେ କ'ଣ ଅସୁବିଧା ହେଲା ଏମିତି?
ଫାର୍ଷ୍ଟଟାକୁ ଟର୍ଚର କଲେ, ଫାର୍ଷ୍ଟଟା ଖାଇବାକୁ ଯେହେତୁ ଦେଉନଥିଲେ, ମାଡ଼ ଖାଇବା ପାଖେ ସେ ପଳେଇଲା ସେମିତି। ସେ ବାହା ହେଇକି ଲଣ୍ଡନରେ ସେଟଲ୍। ସେକେଣ୍ଡଟାକୁ ବାଞ୍ଝ କହିଲେ, ଯେତେବେଳେ କି ତାଙ୍କ ପୁଅର ପ୍ରୋବ୍ଲେମ୍ ଅଛି, ପୁଅର ଛୁଆ ହେବନି, ପୁଅ ହିଁ ଗୋଟେ ଇମ୍ପୋର୍ଟାଣ୍ଟ। ତାକୁ ଚାକିରିଆ ବ୍ୟବହାର କଲେ, ବାଞ୍ଝ କଲେ, ସେ କାନ୍ଦି କାନ୍ଦି ସେ ଝିଅ ଯାଇଛି। ଥାର୍ଡ଼, ମୁଁ ଯେତେବେଳେ କହିଲି ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ, ସେ ଲୁଚିଲା।
ଆପଣଙ୍କୁ ଏମିତି କ'ଣ ମାଡ଼ ମାରନ୍ତି ଆପଣଙ୍କ ପରିବାର ଯେଉଁ ଆପଣଙ୍କ ସ୍ୱାମୀ ଆଉ କିଏ ତାଙ୍କର ଅଛନ୍ତି?
ମୋ ନଣନ୍ଦ ମୋତେ ହାତ ଉଠେଇଥିଲେ, ବହୁତ ପ୍ରକାର ମେଣ୍ଟାଲି ଟର୍ଚର ବି କରିଛନ୍ତି।
କ'ଣ ପାଇଁ ଏମିତି ମାଡ଼ ମାରନ୍ତି? କ'ଣ ଅସୁବିଧା ହୁଏ ଯେ ମାଡ଼ ମାରନ୍ତି?
ବସ୍ ସିଏ ମୁଁ ଯେତିକି ଜାଣିଲି ଯେ ସେ ନଣନ୍ଦ ଯିଏ ୱିଡୋ ଅଛନ୍ତି, ସେ ଆଉ ଗୋଟେ ନାରୀକୁ କେବେ ବି ବରଦାସ୍ତ କରୁନାହାନ୍ତି।
ଆପଣ ମାନେ କ'ଣ ମାନେ ଟଙ୍କା ପଇସା ଆଣିନଥିଲେ ଯେଉଁଥିପାଇଁ ଆପଣ ମାଡ଼ ମାରିଲେ ସେମାନେ?
ନାଇଁ, ଆମେ ତାଙ୍କୁ ଯାହା ଦେବା କଥା ଦେଇଥିଲୁ, ତାଙ୍କର ଚିନ୍ତାର ବାହାରେ ଆମେ ଦେଇଥିଲୁ। ସେଥିରୁ କିଛି ଜିନିଷ ଏବେ ବି ତାଙ୍କ ଘରେ ରହିଯାଇଛି ମୋର। ମୁଁ ଯେତେବେଳେ ମୋ ଜିନିଷ ଆଣିବାକୁ ଗଲି, ସେତେବେଳେ ଡରେଇବା, ଧମକେଇବା, ଇଭନ୍ ତାଙ୍କ ସାହି ପଡ଼ିଶା ଯେଉଁ ପୁରରଞ୍ଜନ ପାଢ଼ୀ କିଏ, ସେ ପୁରା ସାମିଲ। ସେ କିଛି ଜଣ ଅଛନ୍ତି ଯିଏକି ମୋ ଘରଟାକୁ ପୁରା ଭାଙ୍ଗିଦେଲେ।
ଆପଣ ବିବାହ କେଉଁଠି କରିଥିଲେ? ମାନେ ହିନ୍ଦୁ ଧର୍ମ ବା ହିନ୍ଦୁ ପରମ୍ପରା ଅନୁସାରେ ବୈବାହିକ ରୀତିନୀତି ଯେମିତି ଅନୁସାରେ କରିଥିଲେ ନା କେମିତି?
ଜଗତସିଂହପୁର ଗୋରେଖନାଥରେ ଜୁନ୍ 30ରେ ବାହାଘର ହେଇଥିଲା, ଯେମିତି ବାହାଘର ହେବା କଥା ହେଇଥିଲା।
ଇଏ ଘଟଣା କେବେ ଜାଣିଲେ? ବାହାଘର କେବେ ହେଲା, ତାପରେ କେବେ ଜାଣିଲେ ଘଟଣା?
ଜୁନ୍ 30, 2025ରେ ବାହାଘର ହେଲା। ଫାଷ୍ଟ କିଛି ଦିନ ଭଲ ଚାଲିଲା, ତାପରେ ତାଙ୍କର ସବୁ ପ୍ରକୃତି ବାହାରିଲା ମୋ ସାମ୍ନାରେ।
ମାନେ ଆପଣଙ୍କୁ କ'ଣ ଆପଣ କହିଲେ ବୋଲି ଆପଣଙ୍କୁ ମାଡ଼ ମରାଗଲା, ନା ଆପଣ ଘରୁ ଟଙ୍କା ଆଣନ୍ତୁ ବୋଲି, ଟଙ୍କା ଆଣିବ କାହିଁକି ଟଙ୍କା ଆଣୁ ବୋଲି ମାଡ଼ ମରାଗଲା, ନା ଆପଣଙ୍କର ଏଇ ଯେଉଁ କଥା କହିଲେ ପିଲା ଛୁଆ ମ୍ୟାଟରକୁ ନେଇକି ମାଡ଼ ମରାଗଲା?
ଗୋଟେ ହେଉଛି ପିଲା ଛୁଆ, ଗୋଟେ ହେଉଛି ଡାଉରି, ଆଉ ବହୁତ ଜିନିଷ ମୁଁ ଜାଣିବାକୁ ପାଇଲି। ତାକୁ କେବଳ ଦରକାର ଥିଲା ଫ୍ରିଡ଼ମ୍, ଯିଏକି ମଦ ପିଇକି ଝିଅମାନଙ୍କୁ ଧରିକି ବୁଲିବ, ଆଉ ମୁଁ ତା ଲାଗି କଣ୍ଟା ହେଲି।
ଆପଣ ଜାଣିଲେ ବୋଲିକି ଆପଣଙ୍କୁ ମାଡ଼ ମରାଗଲା?
ହଁ।
ଏବେ ଆପଣଙ୍କ ସ୍ୱାମୀ କେଉଁଠି ଅଛନ୍ତି, କ'ଣ କରନ୍ତି?
ମୋ ସ୍ୱାମୀ ଏବେ ବି ଭୁବନେଶ୍ୱର ଅଛନ୍ତି, ଲୁଚିକି ରହୁଛନ୍ତି ଆଉ ବିଭିନ୍ନ ପ୍ରକାର ପିଲାଙ୍କୁ ନମ୍ବର ମୋର ବାଣ୍ଟୁଛନ୍ତି, ଯେଉଁଟାକି ପ୍ରତିଦିନ ମୋତେ ଫୋନ୍ ଆସୁଛି, ହଇରାଣ କରୁଛନ୍ତି ମୋତେ। ଏମିତିକି ଥ୍ରେଟେନ୍ ବି ଆସୁଛି। ମୋର ଗୋଟେ ପୁରୀର ପିଲାଟା ବି ମୋ ରିଲେଟିଭକୁ ଦେଇ ରଖିକି ଥ୍ରେଟେନ୍ ଦେଇଛି ମୋତେ, ଆଉ ଡାଇରେକ୍ଟ ମୋତେ ବି ଫୋନ୍ ଦେଇଛି। ଆଉ ସିଏ ବର୍ତ୍ତମାନ ସେଇ RIT international ସ୍କୁଲରେ ଡାଇରେକ୍ଟର ହିସାବରେ କାମ କରୁଛି।
ଇଏ ଘଟଣା ଜଣେଇଲା ପରେ ପରିବାର ଚାହିଁଲେନି ଯେ ସମାଧାନ କରିବାକୁ, ନା ଆପଣ ଚାହିଁଲେନି?
ନାଇଁ, ଆମ ତରଫରୁ ବହୁତ ଚେଷ୍ଟା ହେଇଛି। ମୋ ମା ଯାଇଛନ୍ତି, ମାଆଙ୍କ ସାଙ୍ଗରେ ବହୁତ ଜଣ ଯାଇଛନ୍ତି ସମାଧାନ କରିବାକୁ। ଉଁ ଚୁଁ କିଛି ସେମାନେ କହୁନଥିଲେ, ପୁରା ଚୁପ୍। ଏବେ ବି ଷ୍ଟିଲ୍ ସେମାନେ ଚୁପ୍ ଅଛନ୍ତି।
ମ୍ୟାଟ୍ରିମୋନିଆଲରେ ଦେଖିକି ବାହା ହେବାଟା ବୋଧେ ଭୁଲ ହେଇଗଲା କି?
ନିଶ୍ଚିନ୍ତ ମ୍ୟାଟ୍ରିମୋନିରେ ଯିବା କଥା ନୁହେଁ। ମ୍ୟାଟ୍ରିମୋନିରେ ବହୁତ ଫ୍ରଡ଼୍ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ? ଯେତେବେଳେ ପୁରୀରେ ଥାନାରେ ଏତଲା ଦେଲେ, ଥାନା ଅଧିକାରୀ ସେ ଏତଲା ଗ୍ରହଣ କଲେନି ନା କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ?
ଗ୍ରହଣ କରିଛନ୍ତି, ବଟ୍ ଏପର୍ଯ୍ୟନ୍ତ 20 ତାରିଖରୁ ଆସିକି 10 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇନି। ଆଜି ଓମେନ୍ କମିଶନର ଅଫିସ୍ ଆସିଥିଲେ, DSP madam କଥା ହେଲେ ସାର୍ଙ୍କ ସହିତ, ସେ କହିଛନ୍ତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆହେବ।
କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ?
କହିଲେ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ନିଶ୍ଚୟ ମୁଁ ଆକ୍ସନ୍ ତା ବିରୁଦ୍ଧରେ ନିଆହେବ।
ଆପଣ କେଉଁ ଭଳି ନ୍ୟାୟ ଚାହୁଁଛନ୍ତି ଯେ ଏଭଳି ନ୍ୟାୟ ଦେଲେ ଯେ ସେ ଆଉ ପରବର୍ତ୍ତୀ ସମୟରେ ଏଭଳି ଭୁଲ କରିବେନି, ଏବଂ ସମାଜକୁ କ'ଣ କହିବାକୁ ଚାହୁଁଛନ୍ତି?
ସମାଜକୁ ଏହା କହିବି, ଯଦି ଏ ପିଲା ଯଦି ପୁଣି ମ୍ୟାଟ୍ରିମୋନି ୟା ପୁଣି କାହାକୁ ଟ୍ରାପ୍ କରୁଛି, ତାହେଲେ ସେ ତାକୁ ବିଲକୁଲ ବିଶ୍ୱାସ କରିବେନି। ତାର ଛୁଆ ହେବନି, ତାର ସେ ଗୋଟେ ଇମ୍ପୋର୍ଟାଣ୍ଟଟା, ଡ୍ରଙ୍କର୍ଡ଼ଟା, କ୍ୟାରେକ୍ଟର କିଛି ନାହିଁ, ଜିରୋ। ପୁରା ଫ୍ୟାମିଲି ତାକୁ ସପୋର୍ଟ କରୁଛି, ବାପା ମା ବଡ଼ ଭଉଣୀ ସପୋର୍ଟ କରୁଛନ୍ତି। ଏଇଟା ଗୋଟେ ଟାଇପ୍ର ଧନ୍ଦା, ତାଙ୍କର ପେସା ହେଇଗଲାଣି। ତେଣୁ ମ୍ୟାଟ୍ରିମୋନି ଯିବେନି, ଯିବା ପୂର୍ବରୁ 10 ଥର ଭାବିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ଗୋଟିଏ ପ୍ରତିକ୍ରିୟା, ମ୍ୟାଟ୍ରିମୋନି ଯିବେ ନାହିଁ, ଯିବା ପୂର୍ବରୁ 10 ଥର ଭାବିବେ, କାହିଁକି ନା ମ୍ୟାଟ୍ରିମୋନି ଯାଇ ଜଣେ ମହିଳା ସିଧାସଳଖ ଫସିଛନ୍ତି ଏବଂ ତାଙ୍କୁ ପ୍ରେମ ଜାଲରେ ଫସେଇଛନ୍ତି ବା ଟ୍ରାପ୍ କରିକି ସ୍ୱତନ୍ତ୍ର ତାଙ୍କ ଟଙ୍କା ଲୁଟି ନେଲେ, ଶାରୀରିକ ସୁଖ ପାଇଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଛାଡ଼ିଦେଲେ ଗୋଟିଏ ଦୋଷ ଦେଇକି, ଯେଉଁଠିକି ଡାକ୍ତରୀ ସମସ୍ୟା ଅଛି ବୋଲି ସିଧାସଳଖ କହିକି ତାଙ୍କୁ ଛାଡ଼ିଦେଲେ। ବର୍ତ୍ତମାନ ମହିଳା ଜଣକ ନ୍ୟାୟ ପାଇବା ପାଇଁ ପ୍ରଥମେ ଥାନାର ଦ୍ୱାରସ୍ଥ ହେଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେଠି କୌଣସି ନ୍ୟାୟ ନ ମିଳିଲା, ସିଧାସଳଖ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାସ୍ତବରେ ଜଣାପଡ଼ିବ ପୋଲିସର ତଦନ୍ତ ପରେ କ'ଣ ସତ କ'ଣ ମିଛ, ବାସ୍ତବରେ ଏ ଘଟଣାରେ କେତେ ସତ୍ୟତା ଅଛି। ଭୁବନେଶ୍ୱରରୁ ଭିଣାସ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।